ରୁମ୍ରେ ଥିଲୁ, ତାପରେ ପ୍ଲାନିଂ କଲୁ ଯେ ନାଇଁ, ଆଜି ଗୋଟେ କିଛି ଗୋଟେ କରିବା। ତ ବର୍ତ୍ତମାନ ଆମେ ପ୍ଲାନ୍ କଲୁ ପୁରୀ ଦର୍ଶନ ଯିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡକୁ ପହଞ୍ଚି ଯାଇଛୁ। ବସ୍ରେ ଅଲରେଡ଼ି ବସି ଯାଇଛୁ। ଏବେ ବସ୍ ଛାଡ଼ିଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ଜର୍ଣ୍ଣି ଟୁ ପୁରୀ ଶଙ୍ଖକ୍ଷେତ୍ର ଜଗନ୍ନାଥ ଟେମ୍ପୁଲ। ବର୍ତ୍ତମାନ ଆମେ ବାହାରିଲୁ ବସ୍, ମୋ ବସ୍ରେ ମଧ୍ୟ ଆମେ ଯାଉଛୁ। ବହୁତ ହଇରାଣ ହେବା ପାଇଁ ପଡ଼ିଲା। ଖାସ୍ କରି ଆମେ ଟ୍ରେନରେ ଯିବା ପାଇଁ ଟ୍ରାଏ କରୁଥିଲୁ ଯେ, କିନ୍ତୁ ହେଇପାରିଲା ନାହିଁ, ଟ୍ରେନ୍ ଫେଲ୍ ହେଇଗଲା। ତ ବର୍ତ୍ତମାନ ଆମେ ବସ୍ରେ ଜର୍ଣ୍ଣି କରୁଛୁ। ଆଉ ସେଠାରେ ପହଞ୍ଚିଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖେଇବୁ। ଆଉ ବର୍ତ୍ତମାନ ଅଧା ପଳେଇ ଆସିଲୁଣି, ଅଧା ବାଟ। ତାପରେ ଆହୁରି ବହୁତ, ଟୋଟାଲି ହେଉଛି 63, ମାନେ 63 କିଲୋମିଟର ହେଉଛି ଏଠୁ। ଆଉ ବର୍ତ୍ତମାନ ଆମେ କିଛି ଅତିକ୍ରମ କଲୁଣି କିଛି ବାଟ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ। ଆଉ ଲୋକ ଏତେ ମାତ୍ରାରେ ଭିଡ଼ ହେଇଛନ୍ତି ଯେ ଲୋକ ଦେଖି ଆମ ମୁଣ୍ଡ ବଥା ହେଲାଣି। ତ ଭାବୁଛି ଦର୍ଶନ ହେଇପାରିବନି। ଯେହେତୁ ଭଗବାନଙ୍କର ଡୋରି ଲାଗିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଲାଗିଛି, ଦେଖିବା ଯେମିତି ହେଲେ ବି ତାଙ୍କୁ ନିଜ ଅନ୍ତରାତ୍ମା କଥାକୁ ଜଣେଇକି ଆମେ ଯିବା ପାଇଁ ଚେଷ୍ଟା କରିବୁ। ଆଉ ଲୋକ ତ ଏତେ ମାତ୍ରାରେ ଭିଡ଼ ହେଇଛନ୍ତି, ବ୍ୟାରିକେଡ଼ ମଧ୍ୟ ଲଗା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠାରେ କିଛି ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ସାରିକି ଫେରୁଛନ୍ତି। ଆଉ ଏପଟେ ସାଇଡ଼ରେ ଦେଖୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି, ମନ୍ଦିରକୁ ଦର୍ଶନ ହେବା ପାଇଁ ପଶୁଛନ୍ତି ଲୋକମାନେ। ତ ଭାବୁଛି ଦର୍ଶନ କରିବୁ କି ନାହିଁ, ସେଇଟା ବି ଭାବିକି ମୁଣ୍ଡ କିଛି କାମ କରୁନି। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରର ଦୃଶ୍ୟ। ସେପଟେ ସାଇଡ଼୍ ଦେଖିବା, ଆଉ ଗୋଟେ ସେପଟେ ପ୍ରବେଶ ଦ୍ୱାର ଅଛି। ସେ ଦୁଆରକୁ ଯାଇକି ଦେଖିବୁ, ଯଦି ଭିଡ଼ ଅଛି ତ ଭଲ କଥା, ଫେରିଯିବୁ ବାହାର ହିଁ ମୁଣ୍ଡିଆ ମାରିକି। ଆଉ ଯଦି ଭିଡ଼ ନାହିଁ ତ ପଶିକି ଦର୍ଶନ କରିକି ଫେରିବା ପାଇଁ ପଡ଼ିବ। ଏପଟ ସାଇଡ଼୍ ଏଇଟା ହେଉଛି ଆଉ ଗୋଟେ ଦ୍ୱାର। ଏପଟେ ଫାଙ୍କା ହେଇଗଲାଣି, କିଛି କମ୍ ଲୋକ ଯେହେତୁ ପଶିଗଲେଣି ଅଧା। ତ ଭାବୁଛି ଏପଟେ କିଛି ଦର୍ଶନ କରିକି, ବର୍ତ୍ତମାନ ଦର୍ଶନ କରିକି ଆସିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସେ କିଛି ଲୋକ ଗଲେଣି, ଆଉ ଜଣେ ଆମ ପିଲା ମଧ୍ୟ ଜଣେ ଗଲାଣି ଦର୍ଶନ ହେବା ପାଇଁ। ଆଉ କିଛି ଫାଙ୍କା ହେଇଗଲାଣି, କାହିଁକିନା ବେଳେବେଳେ ମନ୍ଦିର ଗେଟ୍ ଖୋଲା ହେଉଛି, ବନ୍ଦ ବି ହେଉଛି। ଆଉ ସେଇଥିପାଇଁ କିଛି ଭକ୍ତମାନେ ପଶିଲା ପରେ କିଛି ବନ୍ଦ ହେଉଛି, ତାପରେ ସେମାନେ ବାହାରିଲା ପରେ ପୁଣି ବନ୍ଦ ହେଉଛି। ଆଉ ଟାଇମ୍ଟା ହେଲା 2:30ରେ ବନ୍ଦ ହେବ। ଆଉ ଏବେ ତ ଆସିକି ବାଜିଲାଣି 1:30 ହେଲାଣି। ତ ବହୁତ ଖରା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଯାହା ହଉ, ବହୁତ ଦିନ ପରେ ବର୍ତ୍ତମାନ ଏବେ ଦର୍ଶନ ସାରିକି ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଖରା ତ ବହୁତ ହେଲାଣି। ତ ଯେହେତୁ ବସ୍ରେ ଆସିଛୁ, ବସ୍ର ଟାଇମ୍ ଟେବୁଲ୍ ତ ଆପଣମାନଙ୍କୁ ଜଣା, ତା'ର ଟାଇମ୍ରେ ହିଁ ସେ ନେବ। ଆଉ ବର୍ତ୍ତମାନ ମୁଁ ଟିକେ ମୋ ସାଙ୍ଗକୁ କହିଲି ଟିକେ ଦେଖା, କାହିଁକିନା ବହୁତ ଦିନ ପରେ ଯେହେତୁ ମୁଁ ଗୋଟେ ପୁରୀ ଆସିଛି, ତ ମୋ ବ୍ଲଗ୍ ଭିଡ଼ିଓ ଯେହେତୁ କରୁଛି, ତ ନିହାତି ଟିକେ ମୋ ସାମ୍ନା ମୋ ଫେସ୍ଟା ଟିକେ ଆସୁ। ଆଉ ଆକ୍ଚୁଆଲି ଜୁତା ପିନ୍ଧିବାର କାରଣ ହେଲା କାହିଁକିନା ଏଇଟା ଟିକେ ମନ୍ଦିର ଗେଟ୍ରୁ ଟିକେ ବାହାରେ, ତ ସେଇଥିପାଇଁ ମୁଁ ଜୁତା ପିନ୍ଧିଛି। ଆଉ ଜୁତା ରଖିବା ପାଇଁ, ମୋବାଇଲ ରଖିବା ପାଇଁ ବହୁତ ରିସ୍କ, ଆଉ ସେଇଥିପାଇଁ ମୁଁ ଜୁତା ପିନ୍ଧିକି ଆପଣଙ୍କର ସାମ୍ନାରେ ବା ଚାଲିକି ମୁଁ ବ୍ଲଗ୍ କରୁଛି। ଆଉ ଏପଟେ ଦେଖିପାରୁଥିବେ, କିଛି ଲୋକ ବିନା ଜୁତାରେ ବି ମଧ୍ୟ ଚାଲୁଛନ୍ତି। ସେମାନେ ଯେହେତୁ ଜୁତାକୁ ଗୋଟେ ଜାଗାରେ ରଖିକି ସେମାନେ ଦର୍ଶନ ହେବା ପାଇଁ ଆସିଥିଲେ, ପଶିଥିଲେ, ତ ସେଇଠୁ ବାହାରିକି ତ ମୁଁ ଦେଖିଲି ଜୁତା ରଖିବା ପାଇଁ ବି ପଇସା ନେଉଛନ୍ତି। ତ ସେଇଟା ଟିକେ ବହୁତ ସେଫଲି ରହିବ ବୋଲି ସେମାନେ ନେଉଛନ୍ତି, କାହିଁକିନା ମୁଁ ଯେହେତୁ ଜୁତା ରଖିନି, ତ ପିନ୍ଧିକି ଆପଣଙ୍କ ସାମ୍ନାରେ ମୁଁ ବ୍ଲଗ୍ କରୁଛି। ଦେଖିପାରୁଛନ୍ତି, ଏପଟେ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଇଏଟା ଦ୍ୱାରଟା, ଚାରିଟା ଦ୍ୱାର, ଚାରି ଦିଗରେ ଚାରିଟା ଦ୍ୱାର। ତ ଏପଟ ସାଇଡ଼ଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗଟା ଏଇଟା। ଆଉ ବହୁତ ଲୋକ ବି କମିଗଲେଣି, କାହିଁକିନା ସବୁ ସକାଳେ ଆସୁଥିଲେ। ଆଉ ଏପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ବ୍ୟାଗ୍ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ଫେରିଯିବୁ। ଆଉ ମନ୍ଦିରର ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଲୋକ କିଛି ଦର୍ଶନ ହେଇକି ବାହାରୁଛନ୍ତି, ଆଉ କିଛି ଲୋକ ମଧ୍ୟ ସେଲଫି ନେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି ମୋ ଲେଫ୍ଟ ସାଇଡ଼କୁ। ଆଉ ସେ ଭାଇଙ୍କୁ ମୁଁ କହୁଛି, ଟିକେ ଏପଟେ ଟିକେ ଫୋକସ୍ କର ମୋ ଆଡ଼େ, ଆଉ ସମ୍ପୂର୍ଣ୍ଣ ମନ୍ଦିରକୁ ଟିକେ ଫୋକସ୍ କର, କାହିଁକିନା ମନ୍ଦିର ଟିକେ ଆସିବା ଦରକାର, କାହିଁକିନା ଯେହେତୁ ବହୁତ ଦିନ ପରେ ଗୋଟେ ସ୍ମୃତି ରହିବ। ଆଉ କେବେ ଆସିବି କି ନାହିଁ ସେଟା ତ ସମୟ ଆସିଲେ କହିବ। ତ ସେଇଥିପାଇଁ ମୋ ଟାଇମ୍ ଯେହେତୁ ମୁଁ ପାଇଛି, ଆସିଛି, ଜଗନ୍ନାଥଙ୍କର ଡୋରି ଲାଗିଛି। ଆଶା କରିବି ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଯଦି ଲାଗିଥିବ, ଏମିତି ନୂଆ ନୂଆ ସର୍ଟ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।